ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ଟେଷ୍ଟି, ବହୁତ ହି ୟମି ରେସିପି। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଇଡ଼ଲି ଖାଇଲେ ଅନ୍ୟ ସବୁ ଇଡ଼ଲି ଖାଇବା ଭୁଲିଯିବେ। ଆଉ ଏ ଇଡ଼ଲି ଏତେ ସଫ୍ଟ ଆଉ ଏତେ ଟେଷ୍ଟି ହେଇଥାଏ ଯେ ଆପଣମାନଙ୍କୁ ଖାଇବା ପାଇଁ ଖାଲି ବି ବହୁତ ଭଲ ଲାଗିବ, କିମ୍ବା ତରକାରୀ କିମ୍ବା ଯେକୌଣସି ଚଟଣି ସହିତ ବି ଆପଣ ଖାଇପାରିବେ ଏହାକୁ। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଶାଗୁ ଇଟଲି ବନାଇବା ପାଇଁ ମୁଁ ଏଠି ଅଧା କପ୍ର ଶାଗୁକୁ 5ରୁ 6 ଘଣ୍ଟା ହେବ ପାଣିରେ ଏମିତି ବତୁରାଇ ନେଇଥିଲି। ଏଇଟା ଏବେ ଫୁଲିକି ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଭଲ ଭାବରେ ଧୋଇ ନେବା ଆଉ ତାକୁ ଏବେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ତାକୁ ଗୋଟେ ମିକ୍ସଚର ଜାର୍ରେ ପୂରେଇକି ଗ୍ରାଇଣ୍ଡ କରିନେବା। ୟାକୁ ବେଶୀ ନୁହଁ, 10ରୁ 12 ସେକେଣ୍ଡ ଯାଏଁ ଗ୍ରାଇଣ୍ଡ କରିନେବେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିରେ ମୁଁ ଗୋଟେ କପ୍ର ସୁଜିକୁ ରଖି ନେଇଯାଇଛି ଆଉ ଗୋଟେ କପ୍ର ଦହି ନେଇଯାଇଛି। ସେମ୍ ମେଜରମେଣ୍ଟ କରିକି ମୁଁ ଏଠି ଗୋଟେ କପ୍ ସୁଜି ଓ ଗୋଟେ କପ୍ ଦହି ନେଇଯାଇଛି। ତ ସୁଜିରେ ଦହିକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ଆମେ ଯେଉଁ ଶାଗୁର ପେଷ୍ଟକୁ ବନେଇ ନେଇଥିଲେ, ତାକୁ ଏବେ ୟା ସହିତ ମିଶାଇ ନେବା। ତ ଦେଖନ୍ତୁ, ଏବେ ମୁଁ ଶାଗୁର ପେଷ୍ଟକୁ ୟା ସହିତ ମିଶାଇ ନେଇଯାଉଛି। ଶାଗୁର ପେଷ୍ଟ ଆଡ଼୍ କରିସାରିବା ପରେ ଆମେ ଏଇଠି ଦେଖିକି ଅଳ୍ପ ଅଳ୍ପ କରିକି ପାଣି ମିଶାଇବା ଆଉ ତା ସହିତ ଭଲ ଭାବରେ ୟାକୁ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ପୁରା ଗୋଟେ କପ୍ର ପାଣି ନେଇଯାଇଛି, କିନ୍ତୁ ଏ ମିକ୍ସଚରକୁ ବନେଇବା ପାଇଁ ମୋତେ ପୁରା ଅଧା କପ୍ରୁ ଆଉ ଟିକେ ଅଧିକା ପାଣି ଲାଗିଥିଲା। ଆପଣ ଏଠି ସୁଜି ବଦଳରେ ଚୁଡ଼ାର ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ମୋର ପୁରା ଅଧା କପ୍ରୁ ଟିକେ ଅଧିକା ପାଣି ଲାଗିଲା। ଆଉ ଏବେ ଆମର ଏ ବ୍ୟାଟରଟି ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଆଉ ଏ ବ୍ୟାଟରକୁ ରେଡ଼ି କଲାବେଳେ ବିଲକୁଲ ବି ଯେମିତି ଲମ୍ପସ୍ ନ ରୁହେ, ଦେଖିକି କରିବେ ସେଇଟା। ଦେଖନ୍ତୁ, ଏଇଠି ମୁଁ ବ୍ୟାଟରକୁ ପୁରା ଭଲ ଭାବରେ ରେଡ଼ି କରି ନେଇଯାଉଛି, ଯେମିତିକି ଏଇଠି ବିଲକୁଲ ବି ଆଉ ଲମ୍ପସ୍ ରହିବନି। ଏବେ ଆମର ବ୍ୟାଟର ପୁରା ଭଲ ଭାବରେ ରେଡ଼ି ହେଇଗଲାଣି, ଏଠି କୌଣସି ବି ଲମ୍ପସ୍ ନାହିଁ। ଏବେ ଆମେ ତାକୁ ଅଧଘଣ୍ଟା ଯାଏଁ ଘୋଡ଼େଇକି ଏମିତି ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାଟେ ଘୋଡ଼େଇ ନେଇଯାଉଛି। ଆଉ ଏଇଠି ମୁଁ ଛୁଙ୍କ ଦେଇକି ରେଡ଼ି କରିବି। ତ ଛୁଙ୍କ ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିଦେବି। ତ ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚର ସୋରିଷ, ତା ସହିତ ନେଇଯାଇଛି କିଛି କଟା ହେଇଥିବା ଭୃସୁଙ୍ଗା ପତ୍ର, କିଛି କଟା ହେଇଥିବା କଞ୍ଚା ଲଙ୍କା, ଅଳ୍ପ ଟିକିଏ ବୁଟ ଡାଲି, ତା ସହିତ ଗୋଟେ ଛୋଟ ଚାମଚର ବିରି ଡାଲି ଆଉ ଗୋଟେ ପିଞ୍ଚର ହିଙ୍ଗୁ। ମୁଁ ଆପଣଙ୍କୁ ଏଇଠି ଏହା ସଜେଷ୍ଟ କରିବି କି ଆପଣ ଇଟଲି ବନେଇଲା ବେଳେ ଏଇ ଛୁଙ୍କ ନିଶ୍ଚୟ ଦିଅନ୍ତୁ। ବହୁତ ହିଁ ଭଲ ଫ୍ଲେଭର ଦେବା ସହିତ ବହୁତ ହିଁ ଅଧିକ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚର ତେଲକୁ ଗରମ କରି ନେଇଯାଇଛି। ତେଲ ଗରମ ହେଲା ପରେ ଏଇଠି ପକାଇ ନେବା ଆମେ ସୋରିଷ। ସୋରିଷ ଫୁଟିଗଲା ପରେ ବୁଟ ଡାଲିକୁ ପକାଇବା, ତାପରେ ପକାଇ ନେବା ବିରି ଡାଲିକୁ। ଏବେ ଆମେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକାଇ ନେଲା ପରେ ତା ସହିତ ମିଶାଇ ନେବା ଗୋଟେ ପିଞ୍ଚର ହିଙ୍ଗୁ। ତ ସବୁ ଜିନିଷକୁ ପକାଇ ସାରିଲା ପରେ ଆମେ ୟାକୁ 15ରୁ 20 ସେକେଣ୍ଡ ଯାଏଁ ଟିକେ ଭାଜି ନେବା। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ଭାଜି ନେଇଯାଇଛି ଆଉ ଇଏ ଆମର ପୁରା ଭଲ ଭାବରେ ରେଡ଼ି ବି ହେଇଗଲାଣି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରି ନେଇଯାଉଛି। ଆଉ ଏପଟେ ଆମେ ଦେଖିନେବା ବ୍ୟାଟରକୁ। ତ ପ୍ରଥମେ ଆମେ ବ୍ୟାଟରକୁ ଟିକେ ଗୋଳେଇ ନେବା। ତ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଛନ୍ତି, ଏତିକି ହିଁ ରହିବା ଦରକାର। ଆଉ ବେଶୀ ପତଳା କି ବେଶୀ ମୋଟା ବିଲକୁଲ ବି କରିବେନି। ଏବେ ସେଇଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବା ତାକୁ। ତ ଏବେ ଆମେ ତା ସହିତ ପକାଇ ନେବା ଯେଉଁ ଛୁଙ୍କକୁ ଆମେ ରେଡ଼ି କରିଥିଲେ, ତାକୁ ପକାଇ ନେବା। ଆପଣ ଏଇଠି ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଏବେ ଛୁଙ୍କକୁ ପକାଇ ନେଲି। ଆଉ ଛୁଙ୍କକୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି ଆଉ ଏତେ ସୁନ୍ଦର ଫ୍ଲେଭର ଦେଉଛି ଏଇଟା। ତ ୟାକୁ ମୁଁ ଭଲ ଭାବରେ ଏଠି ମିକ୍ସ କରି ନେଇଗଲି।
ବ୍ୟାଟର ସହିତ ଆମେ ମିଶାଇ ନେବା ଅଧା ଚାମଚର ଖାଇବା ସୋଡ଼ା। ତ ମୁଁ ଖାଇବା ସୋଡ଼ା ଅଧା ଚାମଚ ମିଶାଇ ନେଇଯାଉଛି, ଯାହାଦ୍ୱାରା କି ଇଟଲି ବହୁତ ବଢ଼ିଆ ଭାବରେ ଫୁଲିବ। ଗୋଟେ ଛୋଟ ଚାମଚରେ ଅଧା ଚାମଚ ହେବ ସେ ଖାଇବା ସୋଡ଼ା। ଏବେ ଆମର ବ୍ୟାଟର ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ତ ଇଟଲି ବନାଇବା ପାଇଁ ଏବେ ଆମକୁ ଅନ୍ୟ ଯାହା ସବୁ ଦରକାର, ତାକୁ ରେଡ଼ି କରିବା। ତ ଏଇଠି ଏବେ ମୁଁ ଗୋଟେ ଇଟଲିର ଛାଞ୍ଚକୁ ନେଇଯାଇଛି। ଆଉ ଇଟଲି ଛାଞ୍ଚରେ ଦେଖନ୍ତୁ, ଏଇଠି ଆମେ ଏବେ ଟିକେ ଟିକେ ତେଲ ଲଗେଇକି ଭଲ ଭାବରେ ତାକୁ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଆମେ ଇଟଲିକୁ ବାହାର କରିବା ବେଳେ କୌଣସି ପ୍ରୋବ୍ଲେମ୍ ହେବନି। ଏବେ ଆମେ ଏଇଠି ବ୍ୟାଟରକୁ ପକାଇ ନେବା। ତ ଦେଖନ୍ତୁ, ଏବେ ମୁଁ ଏଇଠି ବ୍ୟାଟର ପକାଇ ନେଇଯାଉଛି। ତ ଏମିତି ମୁଁ ସବୁଥିରେ ଏମିତି ବ୍ୟାଟରକୁ ଦେଇଦେଇଛି ଆଉ ଏଇଟା ଆମର ଏବେ ରେଡ଼ି ହେଇଗଲା। କୁକ୍ ହେବା ପାଇଁ ଇଏ ପୁରା ରେଡ଼ି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଇଟଲି ଷ୍ଟିମରରେ 250 ଗ୍ରାମର ପାଣି ଦେଇକି ତାକୁ ଘୋଡ଼େଇକି ଗରମ ହେବା ପାଇଁ ଛାଡ଼ୁଛି। ପାଣି ଗରମ ହେଇସାରିଲା ପରେ ମୁଁ ଏଇଠି ଇଟଲିର ଯେଉଁ ଛାଞ୍ଚ ରଖିଥିଲେ, ତାକୁ ଦେଇଦେଉଛି। ମୁଁ ପ୍ରଥମ ଗୋଟେ ଛାଞ୍ଚରେ ପୁରା କରିଥିଲି, ଆଉ ଗୋଟେ ଛାଞ୍ଚରେ ଦୁଇଟି ଇଟଲି ହେବା ପାଇଁ ବ୍ୟାଟର ବଳି ଯାଇଥିଲା, ତ ଆଉ ଗୋଟେ ଛାଞ୍ଚ ବି ଦେଇଦେଇଛି। ଆଉ ଏବେ ଆମେ ପୁରା କଭର୍ କରିନେବା ୟାକୁ। ୟାକୁ ଆମେ 15ରୁ 20 ମିନିଟ୍ କୁକ୍ କରିବା। ତ ଏବେ 15-20 ମିନିଟ୍ ପରେ ମୁଁ ତାକୁ ଖୋଲି ନେଇଯାଉଛି। ଆଉ ଦେଖନ୍ତୁ ଆପଣ, ଆମ ଇଟଲି ଭଲ ଭାବରେ ହେଇଗଲାଣି ଆଉ କେତେ ସୁନ୍ଦର ଭାବରେ ଫୁଲି ବି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ବାହାର କରି ନେଇଯାଇଛି। ତ ଦେଖନ୍ତୁ, ଏଇଠି ମୁଁ ଇଟଲିର ଛାଞ୍ଚରେ ଇଟଲିକୁ ବାହାର କରି ନେଇଯାଇଛି। ଆଉ ଏବେ ତାକୁ ଗୋଟେ ଗୋଟେ କରିକି ସେଇଠୁ କାଢ଼ି ନେବା। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଇଟଲିକୁ ଗୋଟେ କାଢ଼ି ନେଇଯାଇଛି ଆଉ ଏଇଟା କେତେ ସ୍ପଞ୍ଜି ହେଇଛି ଆପଣମାନେ ଦେଖିପାରୁଛନ୍ତି। ବହୁତ ହି ନରମ ହେଇଛି ଏଇଟା ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଥିଲା। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଇଟଲିକୁ ଏମିତି କାଢ଼ି ନେଇଯାଉଛି। ଏବେ ଆମେ ଇଟଲିକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଆଉ ଆପଣ ଚାହିଁଲେ ଏ ଇଟଲିକୁ ଖାଲି ବି ଖାଇଦେବେ, ଏତେ ହିଁ ଟେଷ୍ଟି ହେଇଥିଲା ଏ ଇଟଲି। ୟାକୁ ଆପଣ ଚଟଣି ସହିତ ଖାଇପାରିବେ, ଯେକୌଣସି ତରକାରୀ ସହିତ ଖାଇପାରିବେ। ମେନଲି ଇଟଲି ତ ମଟର ତରକାରୀ ସହିତ ହିଁ ଭଲ ଲାଗିଥାଏ, ତ ଆପଣ ୟାକୁ ମଟର ତରକାରୀ ସହିତ ଖାଆନ୍ତୁ ଆଉ ଯେକୌଣସି ଚଟଣି ସହିତ ଆପଣ ୟାକୁ ଖାଇପାରିବେ, ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ ଇଟଲି କେତେ ସଫ୍ଟ ହେଇଛି। ଏଇଠି ମୁଁ ଇଟଲିକୁ ମଟର ତରକାରୀ ସହିତ ସର୍ଭ କରିଛି। ଦେଖନ୍ତୁ, ଆମ ଇଟଲି ଆଉ ମଟର ତରକାରୀ ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆପଣମାନେ ବି ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିଥାଏ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଧନ୍ୟବାଦ।